ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେ। ଆଜିର ଭିଡ଼ିଓକେ ଆଜ୍ ହେଇଗଲାନ ମଙ୍ଗଳବାର, ବେଲେ ଏଇଟା ତ ରଜ ଚାଲୁଛେ, ରଜ ସଂକ୍ରାନ୍ତି ଆଜକା। ବେଲେ ପୂଜା ପାଠ ତ ନି କରବାର୍ ଘରେ କା, ରଜ ତ ପୂଜା ନାଇଁ କର। ବେଲେ ଆମେ ପୂଜା ପୂଜି ନି କରିନ। ଏଖେନ୍ ମୁଇଁ ନାସ୍ତା ବନାମି। ବେଲେ ଯେନ୍ ମୁଇଁ ନାସ୍ତା ଆପଣମାନକେ ଆଉ ଥରେ ମୁଇଁ ଦେଖେଇଥିଲି ଦୋସା ବନେଇ କରି, ବେଲେ ଆଜି ମୋର୍ ନୂଆ ତାୱା ଥି, ମାନେ ଯେନ୍ଟାକି ଆନିଛେ ମୁଇଁ, ସେଥି ଆଜି ଟିକେ ବନାମି ବୋଲଛେଁ, ହେବା କି ନି ଯେ। ଆଉ ଚାଲୁନ୍ ଦେଖିବେ। ଆଉ ମୁଇଁ ଯେନ୍ଟା କର୍ସି ରନ୍ଧାବଢ଼ା 12 ବଜେ ଲାଗି, ସେଟା ତ ଦେଖାସି ଆଉ ଦେଖିବେ। ଏଖେନ୍ ମୁଇଁ ଯେନ୍ ବନାମି, ଚାଲୁ ମୁଇଁ ଏଖେନ୍ କାଁ କାଁ କର୍ମି ଯେ ଦେଖିବେ। ଆମେ ପଲେଇ ଆଇଲିନ ରନ୍ଧା ଘରକେ। ଆଉ ଏଇଟା ମୋର୍ ଚାଉଳ ଥିଲା, ମୁଇଁ ବତୁରେଇଥିଲି ବିରି ଚାଉଳ, ସେଟା ମୁଇଁ ବନାମି, ଚକେଲ ବି ବନାମି, ଦୋସା ବି ବନାମି। କାହେଁ ଦେଖମି ବୋଲଛେ ଏଇଠି ହେବା କି ନିଜେ। ଆଉ ରଜ ତ ବେଶୀ ବଡ଼ଭାଗ ବିରି ଚାଉଳ ଚକେଲ ପିଠା ସବୁ ଖାଏସନ୍। ଆଉ ରଜ ଟାଇମ୍ରେ ତ ପୂଜା ପାଠ ବି ନି କର, ଆଜି ବି କରି ପୂଜା। ଏଟା ମୁଇଁ ଆଲୁକେ ସିଝେଇ ଦେଇଛେଁ କୁକର୍ଥି। ତାୱାକେ ଟିକେ ଦେଇଦେସି। ଏଟା ମୁଇଁ ରିଧା ବନାମି ଏଇଟାକେ। ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇଛେଁ ଆଉ ଏଇଟା ବନାବାର୍ ଲାଗି ପିଆଜ ବି କାଟି ପକାଲିନ। ମୁଇଁ ଆଲୁର ତାର ମସଲା ବନାମି ଦୋସାର। ଏଇଟା ଦେଖୁନ୍, ମୁଇଁ ପିଆଜକେ ଭାଜୁଛେଁ ଆଉ ଇଆଡ଼େ ଗୋଟେ ସାଇଡ଼୍ରେ ଚକେଲ ବି ବନଉଛେଁ। ଏଇଟା ମୁଇଁ ସକାଳ ନାସ୍ତା ଲାଗି ଚକେଲ ବି ବନାଲି ଆଉ ଚାଉଳ ଥିଲା ବେଲେ ଟିକେ ମୁଇଁ ଦୋସା ବି ବନାମି ବୋଇଲି। ଏଇଟା ଆଲୁ ଗୁଲାକେ ସିଝେଇ ଦେଇଛେଁ। ଏଇଟା ସିଆଡ଼େ ମସଲା ଆଲୁ ଭାଜୁଛେ, ଆଲୁର ଇ ଦୋସାର ମସଲା ବନଉଛେଁ। ଆଉ ଏଇଟା ଚକେଲ ଗୁଟେ ଗୁଟେ ବି ବନାମି ଆଉ ଦୋସା ବି ବନାମି। ଯେନ୍ତାକି ଆଉ ଥରେ ବି ତ ମୁଇଁ ଦେଖେଇଛେଁ ଦୋସାର। ଏଇଟା ଆଜ୍ ମନ୍ ଲାଗ୍ଲା ବେଲେ ଟିକେ ମୁଇଁ ବନେଇ ପକଉଛେଁ। ଆଉ ତାୱାଥି କେନ୍ତା ହେବା ଯେ ଟିକେ ବନେଇ ଦେଖୁଛେଁ। ସେ ତାୱାଥି ତ ହଉଥିଲା। ଏଇଟା ସବୁ ଦେଇ ଦଉଛେଁ ମୁଇଁ, ନୁନ୍ ବଲସି, ହଳଦୀ, ମିର୍ଚା ପାଉଡ଼ର, ନୁନ୍ ଦେଇକରି ଆଲୁକେ ଯେନ୍ତା କର୍ସନ୍ କରିଦେମି। ଆଉ ଏନ୍ତା ତ ବନେଇଥିଲି, ଆଉ ଥରେ ବି ଦେଖିଛେଁ, ଆପଣମାନେ ବି ଦେଖିଛନ୍। ଏଟାକେ ଫିର୍ କାଣା କହିମି, ଆଉ ଥରେ ଦେଖେଇ ଦଉଛେଁ, ଦେଖିବେ। ଏଇଟା ଆଲୁ ଉପରେ ତାର୍ ନିମକି ଯୁଡ଼େ ଦେଇ ଦଉଛେଁ ଏଇଟା ମୁଇଁ। ଆଉ ଏଇଟା ଯେନ୍ତା ବନାସନ୍ ବନଉଛେଁ ଏଇଟା ସକାଲେ ଏକାଟା ଯେ ତାୱାଥି ଭଲ୍ କରି ହେଇଗଲା, ବେଶୀ ତେଲ୍ ନି ଲାଗ୍ଲା କି ବେଶୀ ଇଏ ନି ହେଲା। ଦେଖୁନ୍, ହେଇଗଲା ମୋର୍ ଦୋସା। ଆମେ ଚଟଣିଟା ବନେଇଥିଲି ଯେ ଭିଡ଼ିଓଟା ନି କରିନ। ଏତ୍କି ନ ବନେଇଛେଁ ସକାଳ ନାସ୍ତା ଲାଗି। ଆଉ ଚାଲୁ 12 ବଜେ ଯେନ୍ଟା ରାନ୍ଧମା ଦେଖମା।
ଇଟା ଦେଖୁନ୍, ମୁଇଁ ଶାଗ୍ ରାନ୍ଧମି, ଲେଉଟିଆ ଭାଜି।
ଏଇଟା ଦେଖୁନ୍, କେତେ ଗୁଡ଼ିଏ ବିଡ଼ା ହେଇଛେ ଶାଗଟା। ମୁଇଁ ଅଧା ରାନ୍ଧଲି, ଅଧା ରଖିଦେଇଛେଁ। ଯାହା ବାଛି ବୁଛା ସବୁକେ ସଫା କରି ରଖିଦେଲି, କାହିଁକି ଶାଗ୍ ପତ୍ରଟା ଏନ୍ତା ରଖିଦେଲେ ଠିକ୍ ହେସି। ଆଉ ଶାଗଟା ସଫା ଥିଲା, ମଇଲା ବି ନେଇଥେ, ଛୋଟ ଛୋଟ ସବୁ ବାଛି ହେଇଯାଉଥିଲା। ଆଉ ଭଲ୍ ଶାଗ୍ ଥିଲା, ଖାଇଲେ ବି ଭଲ୍ ଲାଗ୍ଲା। ବେଲେ ଶାଗଟି ରାନ୍ଧି ମୁଇଁ ଆଉ ରାନ୍ଧିଥିଲି କୁଲୁଦା ରାନ୍ଧିଥିଲି, ଆଉ ହେନ୍ତି ଆଉ କିଛି ନି ରାନ୍ଧି। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାଇଲିନ ଏଖେନ୍।
ଆଉ ଯେନ୍ କାଲ୍ ମୁଇଁ ଆମ୍ ସଢ଼ାର ଇଏ କରିଥିଲି, ସେଟା ମୁଇଁ ଏଖେନ୍ ବନାମି। ଏଇଟା ଦେଖୁନ୍, ଯେନ୍ ମୁଇଁ କାଲ୍ କାଟିଥିଲି ଆମ୍ ସଢ଼ାଟା, ଆଉ ସେଥିର୍ ନେଇଛେ ମୁଇଁ ଭାଜବାର୍ ଲାଗି ଏ ଧନିଆ, ଏ ସୁରସୋ, ମେଥି, ଶୁଖା ମିର୍ଚା ଆଉ ଜିରା, ସୌଁଫ, ପାନମହୁରି ସବୁକେ ଭାଜିଦେମି। ଏଇଟା ମୁଇଁ ମେଥି ଆଉ ସୁରସୋକେ ଆଗ ଭାଜିଦେମି। ଏଇଟା ସବୁ ଟିକେ ଟିକେ ଭାଜିଦେମି ଏଟାକେ ମୁଇଁ। ସେନୁ ଦେମି ଧନିଆ।
ସୋରିଷ।
ସେନୁ ଦେମି ଧନିଆ ଏଇଟା ମୁଇଁ। ସେନୁ ଦେବି ଜିରା। ସେନୁ ଦେମି, ସବୁକେ ଦେଇଦେମି ଏଖେନ୍ ମୁଇଁ ପାନମହୁରି, ଶୁଖା ମିର୍ଚା ଏଟାକେ। ଏଇଟା ମୁଇଁ ସବୁକେ ଭାଜି ଭୁଜା ସାଇଲି, ସେଟାକେ ଥଣ୍ଡା କରବାର୍ ଲାଗି ରଖିଦେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ କରିଦେମି ସବୁକେ। ଆଉ ଏଇଟା ମୁଇଁ ଗୁଡ଼କେ ପାଗି ଦଉଛେଁ, ଗୁଡ଼ ଗୋଟେ ଗୋଟେ ଭେଲା। ଆଉ ଏଇଟା ଦେଖୁନ୍, ଗୁଡ଼ର ପାଗ ବି ହେଇଗଲା। ଆଉ ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେ ସେଟା ମସଲାଟା ଦେଇଦେମି ଏଥିକା। ଏଇଟା ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଆଉ ଟିକେ ଘାଣ୍ଟି ଦେମି। ଏଥି ନୁନ୍ ଟିକେ ବି ଦେଇଦେମି, ଅଧା ଚାମଚ ଲେଖେ ନୁନ୍ ଦେଇଦେମି ଯେନ୍ତା ଲାଗ୍ବା। ଆଉ ଯେନ୍ ଆମ୍ ସଢ଼ା ବନେଇଥିଲି ସେଟାକେ ମୁଇଁ ଦେଇଦେମି। ଏଇଟା ନୁନ୍ ଟିକେ ଦେଇଦେଲି, ନୁନ୍ ଅଧା ଚାମଚ ଲେଖେ। ଏଇଟା ଭଲ୍ କରି ସବୁଆଡ଼େ ମିଶିଯିବା ବେଲେ ମୁଇଁ ସେଟା ଦେଇକରି ଅଲଗେଇ ଦେମି ଆଉ ଘାଣ୍ଟି ଦେମି ଏଇଟା ଭଲ୍ କରି। ଏ ଦେଖୁନ୍, ମୁଇଁ ସବୁଆଡ଼େ ମିଶେଇଦେଲି ଆଉ ଭଲ୍ କରି ବି ହେଇଥିଲା ଏଇଟା। ଆଉ କମ୍ ହେଇଥିଲା, ଟିକେ ବାଗିର୍ ହେଇଥିଲା।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଇଏ ଦେଖୁନ୍, ମୋର୍ ଆମ୍ ସଢ଼ା ହେଇଗଲା। ମୁଇଁ ଯେନ୍ଟା ବନେଇଥିଲି ଏଇଟା ଆଚାର ଲେଖେ ହେଇଛି ଏଇଟା। ଖାଇ ଦେଖମୁ କେନ୍ତା ଲାଗ୍ବା ଯେ। ଏନ୍ତା ହେଲେ ବନେଇକରି ଖାଇ ଦେଖିବେ, ଭଲ୍ ଲାଗ୍ସି ଏଇଟା। ଭଲ୍ ଲାଗ୍ସି ହେଲେ ମୁଇଁ ତ ନୂଆ ଖାଇଲେ ପହଲା କରି ଖାଇମି। ଏଇଟା ଦେଖୁନ୍, 12 ବଜେ ରାନ୍ଧିଥିଲି ମୁଇଁ କୁଲୁଥ୍ ଦାଏଲ୍, ଏଇଟା ଶାଗ୍ ରାନ୍ଧିଥିଲି। ଆଉ ଏଇଟା ସନ୍ଧ୍ୟା ବେଲେ ଟିକେ ବୁଲି ଯାଇଥିଲି ମୁଇଁ। ଏଇଟା ଦେଖୁନ୍, ଇ ଘଣ୍ଟେଶ୍ୱରୀ ମା ମନ୍ଦିର ଯିବାର୍ କେନାଲ ଏଇଟା ରାସ୍ତାଥି ପଡ଼୍ସି ଏଇଟା। ଏଇଟା ଶୁଖି ଯାଇଛେ କେନାଲଟା। ମୁଇଁ ତ ଆଉ ଥରେ ବି ଆପଣମାନକେ ଯେନ୍ ଭିଡ଼ିଓଟା ବି ଦେଖେଇଛେଁ ଏଇଟା, ଏଇଟା ବେଶୀ ଶୁଖିଗଲାନ। ଏଇଟା ମୁଇଁ ଆଜ୍ ବୁଲି ଯାଇଥିଲି ବୋଲି ଦେଖେଇ ଦଉଛେଁ। ଆଉ ତ ଏଖେନ୍ ବର୍ଷା ହେବା, କେନାଲଟା ବି ଭରିଯିବା। ଏଇଟା ବି ଦେଖିକେ ଆଉ ନି ମିଲେ, ଆର ବର୍ଷ ଦେଖିକେ ମିଲବା। ହେଥିର୍ଲାଗି ମୁଇଁ ଯାଇଥିଲି ବୋଲି ଏଇଟା ଟିକେ ଭିଡ଼ିଓଟା କରଲି, ଏଇଟା ଆପଣମାନକେ ଦେଖେଇ ଦଉଛେଁ। ଆଉ ଦେଖିବେ ବି ଭିଡ଼ିଓଟା। ଆଉ ଦେଖବାର୍ ନଜାରାଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଗଲେ ବି ଗୁଟେ ଶାନ୍ତି ଲାଗ୍ସି। ଆଉ ପାଏନ୍ ମାନେ ବି ସବୁ ଜିନିଷ୍ ତ ଦେଖିକି ଭଲ୍ ଲାଗ୍ସି। ଏଇଟା ସେ ଲୁହା ବ୍ରିଜଟା ବନୁଛେ, ଏଇଟା ତାର୍ ଗାଢ଼ାଟା ଏ। ଆଉ ଦେଖିଲେ ତ ଭିଡ଼ିଓଟା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।